ଦେଖନ୍ତୁ, PPL news ସ୍ୱାଗତ। କିନ୍ତୁ ଆପଣ ଲେଟ୍ କାହିଁକି ହେଲେ? 9ଟା ବେଳୁ ଆସିକି ଦେଖିବାର ଥିଲା। 9ଟା ବେଳୁ ସମସ୍ତ ବ୍ୟକ୍ତିମାନେ ଆସିକି ପଖାଳ ଖାଇଲେଣି। କେତେ କେତେ ଅଧିକା ମାତ୍ରାରେ ମାନେ ଲୋକ ଖାଉଛନ୍ତି, ଆମେ ଆଡ଼ଜଷ୍ଟ କରୁଛୁ, ଆମେ ହିଁ ଜାଣିଛୁ। କାହିଁକି ନା ଜାଣିଛନ୍ତି ଯେ ଇଏ ନିଆରା ପଖାଳ। ଏ ଯେଉଁ ତା ସାଥିରେ ଯେଉଁ ଆଇଟମ୍ ଦେଖୁଛନ୍ତି 19ଟା କି ମୁଁ ତ ଗଣିବା ଭିତରେ 21ଟା, କିଏ 18 କହୁଛନ୍ତି, ଚଳିବ। ଗୋଟିଏ ଗୋଟିଏ ଆଇଟମ୍, ଗୋଟିଏ ଗୋଟିଏ ମସଲାଠୁ ଧରି, ପିଆଜଠୁ ଧରି, ପରିବାଠୁ ଧରି ନିଜେ ଶ୍ରୀ ସୁରେଶ ରାଉତରାୟ ହାଟରୁ, ମାଛ ମାର୍କେଟରୁ ନିଜେ ନେଇକି ଆସନ୍ତି। କ୍ୱାଲିଟି କଣ୍ଟ୍ରୋଲ, ଟେଷ୍ଟକୁ ବି କଣ୍ଟ୍ରୋଲ କରିଛନ୍ତି। କାଲି ରାତିରୁ ପ୍ରିପେୟାର କରିଛନ୍ତି। ଏଭଳି ପଖାଳ, ଏଭଳି ଦିବସ ଆପଣ ପାଇବେ ନାହିଁ କେଉଁଠି ବି। ଆଉ ମୁଁ କହିବା କଥା, ଆଜି ଭଳିଆ ଦିନରେ ଆପଣଙ୍କୁ ଖାଲି ପଖାଳ ଦେଖନ୍ତୁନି, ଏଥିରେ ଭାଇଚାରା ବଢ଼ନ୍ତୁ, ପରିବାର ଦେଖନ୍ତୁ, ପରିବାର ସହ କେମିତି ଖାଉଛନ୍ତି, ମିଶୁଛନ୍ତି, ଚଳୁଛନ୍ତି, ଖୁସି କେତେ, ଅନ୍ତରରୁ କେତେ ଭଲ ପାଉଛନ୍ତି।
କେତେ ଲୋକଙ୍କ ପାଇଁ ଆୟୋଜନ?
ଆଇଟମ୍ ସରିଗଲେ ବି ଖୁସିରେ ଆଉ ଗୋଟେ ଆଇଟମ୍ରେ ଚଳେଇ ଯାଉଛି। ପଖାଳ ସେ ଜିନିଷ ହିଁ ସେୟା, ଗୋଟେ ଆଇଟମ୍ରେ ପଖାଳ ଖାଇ ହେଇଯିବ, 20ଟା ଆଇଟମ୍ ଦରକାର ନାହିଁ। ତ ଆର ବେନିଫିଟ୍ସ କେତେ, ଭାଇଚାରାଠୁ ଧରି, ଶ୍ରୀ ସୁରେଶ ରାଉତରାୟଙ୍କର ଭଲ ପାଇବାଠୁ ଧରି। ଏଠି ମୁଁ ଭାବୁଛି ପାଖାପାଖି 2000 ଲୋକଙ୍କର ପ୍ରିପାରେସନ୍, କିନ୍ତୁ ତାଠୁ 2000 ମାନେ ଶ୍ରୀ ସୁରେଶ ରାଉତରାୟଙ୍କ 3000, 4000 ଯେମିତି ହେଲେ। ତ ଆମକୁ ଏନେ ମ୍ୟାନେଜ୍ କରିବାକୁ ପଡ଼ୁଛି, ସମସ୍ତଙ୍କୁ ପଖାଳ ପହଞ୍ଚଉଛୁ। ଅସୁବିଧା ହଉ, ସୁବିଧା ହଉ, କିନ୍ତୁ ଶ୍ରୀ ସୁରେଶ ରାଉତରାୟଙ୍କ ଘରୁ କେବେ ବି କିଏ ଖାଲି ହାତରେ ଯାଇନାହାନ୍ତି। ତ ଆଜି ଯେଉଁ ଖୁସିରେ ଆସିଛନ୍ତି ସମସ୍ତେ ଭାଇମାନେ, ଆପଣ ଦେଖନ୍ତୁ, ଆପଣ ବି ଖାଇକି ଯିବେ। ଏ ପଖାଳର ମଜା ହିଁ କିଛି ଅଲଗା, କାହିଁକିନା ଏଥିରେ ଶ୍ରୀ ସୁରେଶ ରାଉତରାୟଙ୍କର ଆଶୀର୍ବାଦ ବି ଅଛି।
ନିଶ୍ଚିତ ଭାବେ ଆଜି ସବୁ ପ୍ରକାର, କୌଣସି ଧର୍ମ ନାହିଁ, ସମସ୍ତ ଲୋକ, ସମସ୍ତ ବର୍ଗର ଲୋକ ଆଜି କୌଣସି ରାଜନୈତିକ ଭେଦଭାବ ନାହିଁ, ସମସ୍ତେ ଆସି ଖାଉଛନ୍ତି।
ହଁ, ଦୁଃଖର କଥା ଏହା ଯେ ଆମର ମୁସଲିମ ଭାଇମାନେ ଏତେ ମାତ୍ରାରେ ଆସିଥିଲେ, କିନ୍ତୁ ତାଙ୍କ ରୋଜା ଅଛି, ତାଙ୍କର ମନ ଦୁଃଖ। କିନ୍ତୁ ମୁଁ ତାଙ୍କୁ ବ୍ୟକ୍ତିଗତ ସ୍ତରରେ ପ୍ରତିଶ୍ରୁତି ଦେଇଛି, ତାଙ୍କର ଇଦ୍ ସରିଲା ପରେ ତାଙ୍କ ପାଇଁକି ସ୍ପେଶାଲ ଗୋଟେ ପଖାଳ ଆଉ ଥରେ କରିବି, କାହିଁକିନା ଏଇଭଳି ସିଏ ମିସ୍ କରିଯାଇଛନ୍ତି। କିଛି ନହେଲେ ମୁଁ ଭାବୁଛି 300 400 ମୁସଲିମ ଭାଇମାନେ ଆସିଥିଲେ, ଅଭିନନ୍ଦନ ଦେଇଗଲେ, କିନ୍ତୁ ଖାଇପାରିନାହାନ୍ତି। ତ ଇଦ୍ ସରୁ, ତାଙ୍କ ପାଇଁ ଗୋଟେ ସ୍ପେଶାଲ ପଖାଳ ଦିବସ କରାଯିବ।
ସୁର ଭାଇ ଯେମିତି ଆପଣ ସେମିତି ଛନ୍ଦ କପଟ ବିହୀନ ମଣିଷ, ସବୁବେଳେ ଅନ୍ୟମାନଙ୍କ ସେବାରେ ଥାନ୍ତି, ସାମାଜିକ ସେବା କରନ୍ତି। ତ କ'ଣ କହିବେ ବାପାଙ୍କ ଏଇ କାର୍ଯ୍ୟଟାକୁ ଆଉ ତ୍ୱରାନ୍ୱିତ କରିବେ ଆପଣ?
ଏଇଆ ହିଁ ତ ଆମ ମା ବାପାଙ୍କଠୁ ଶିଖିବା କଥା। ଛନ୍ଦ କପଟରେ କାହିଁକି ଚଳିବା? ଆମେ ସିଧା ସାଧା ଚଳିବା, ଷ୍ଟ୍ରେଟ୍ କଥା ହେବା, ସତ କହିବା, ମିଛଠୁ ବହୁତ ଦୂରରେ ରହିବା, ଶାନ୍ତି ରହିବ, ଅନ୍ତରରୁ ଭଲ ନିଦ ବି ହେବ, ଅନ୍ତରରୁ ଖୁସି ଲାଗିବ ଯେ ମୁଁ ଯେଉଁ ଜନ୍ମ ନେଇଥିଲି ମଣିଷ ହିସାବରେ କିଛି କରିଦେଇକି ଯାଇଛି, କିଛି ଛବି ଛାଡ଼ିକି ଯାଇଛି।
କେତେ ଆତ୍ମସନ୍ତୋଷ ଲାଗୁଛି ଭାଇ ଏତେ ଲୋକଙ୍କ ପେଟ ଦାନା ଦେଲା ପରେ?
ବହୁତ ଖୁସି, ବହୁତ ଖୁସି, ବହୁତ ଖୁସି। ମୁଁ ଜାଣିଥିଲି ସମସ୍ତେ ମାଡ଼ି ଆସିବେ। ମୁଁ ବାବାଙ୍କୁ କାଲି ରାତିରେ ସେଇଆ କହୁଥିଲି ଯେ ଆମେ ଆଉ ଟିକେ ପ୍ରିପେୟାର ହେଇଯିବା, କାହିଁକିନା ଏତେ ଅଧିକା ମାତ୍ରାରେ ପ୍ରଚାର ହେଇଛି। ମୋତେ ପ୍ରାୟ ପାଖାପାଖି ମୋର ପୁରା 7ଟା ନିର୍ବାଚନ ମଣ୍ଡଳୀରୁ ସମସ୍ତେ ଫୋନ୍ କଲେ, କାହିଁକିନା ଆମକୁ ଫୋନ୍ କରିନାହାନ୍ତି। ମୁଁ କହିଲି ଭାଇ, କାହାକୁ ସ୍ପେଶାଲ ଇନଭିଟେସନ୍ ଯାଉନି, ମିଡ଼ିଆରୁ ବି ଜାଣୁଛନ୍ତି, ମିଡ଼ିଆ ଭାଇମାନେ କହିଛନ୍ତି ଏଇଟା ଶ୍ରୀ ସୁରେଶ ରାଉତରାୟଙ୍କ ଦ୍ୱାର ସବୁ ସମସ୍ତଙ୍କ ପାଇଁ ଖୋଲା, ତାଙ୍କ ହୃଦୟ ସମସ୍ତଙ୍କ ପାଇଁ ଖୋଲା, ସେ ସମସ୍ତଙ୍କୁ ଭଲ ପାଇଛନ୍ତି। ସେଥିରେ ଡକରା କିଛି ଯାଏନି, ମନକୁ ମାଡ଼ି ଆସ, ସମସ୍ତଙ୍କ ପାଇଁ କିଛି ନା କିଛି, କିଛି ନା କିଛି ତାଙ୍କ ଆଶୀର୍ବାଦ ଅଛି। ଆସନ୍ତୁ, ଖାଆନ୍ତୁ। ଆଉ ଆମର ଏଇ ଯେଉଁ ଓଡ଼ିଆ ପରିବାର, ଓଡ଼ିଆ ଗୌରବ ପଖାଳ, ତାର ଯେତେ ଅଧିକା ମାତ୍ରାରେ ଆମେ ବଢ଼େଇ ପାରିବା ସେତେ ବଢ଼େଇବା।
ଭାଇ, ଆପଣଙ୍କ ରୋଲ ମଡେଲ, ଆପଣ ଯାହାକୁ ଆଦର୍ଶ ଭାବନ୍ତି, ନବୀନ ପଟ୍ଟନାୟକ, ସେ ଆଜି ଆସିବେ କି?
ନବୀନ ପଟ୍ଟନାୟକ ସିଏ ତ ତାଙ୍କର ଆଜି ତାଙ୍କର ସ୍ପେଶାଲ ପଖାଳ ମାନେ ନବୀନ ନିବାସରେ ହେଉଛି। ମୁଁ କାଲି ଯେଉଁ ଦ୍ୱିପହର ବେଳା ଯାଇଥିଲି, ମୁଁ ଦେଖିଛି ତାଙ୍କର ପ୍ରିପାରେସନ୍ ହେଉଛି। ସେ ତାଙ୍କ ପଖାଳଟା ସେଇଠି ତାଙ୍କ ନିଜ ଘର ଭିତରେ ଖାଇବେ। ଆପଣ ଯେମିତି ହେଲେ ତାର ଫଟୋସ୍ ପାଇବେ ଆଉ ଜାଣିବେ ଯେ ଶ୍ରୀ ନବୀନ ପଟ୍ଟନାୟକ ବି କେତେ ଅଧିକା ମାତ୍ରାରେ ପଖାଳ ଭଲ ପାଆନ୍ତି। ଆଉ ଓଡ଼ିଆ ଗୌରବ ସିଏ, ଓଡ଼ିଆର ମାନେ ଓଡ଼ିଆକୁ ଏକ କରିବାର ଗୋଟେ ମାଧ୍ୟମ, କାହିଁକିନା ଉତ୍ତର ହଉ, ପୂର୍ବ ହଉ, ପଶ୍ଚିମ ହଉ, ଦକ୍ଷିଣ ହଉ, ସମସ୍ତେ ଓଡ଼ିଆ। ଓଡ଼ିଶା ମାନେ ଏକ, ଓଡ଼ିଆଙ୍କ ଖାଇବା ବି ଏକ, ଆମେ ସମସ୍ତେ ଏକତାରେ ହିଁ ବଞ୍ଚୁଛେ, ଆମର ଗୌରବ ବି ଏକ। ତ ଆପଣ ଦେଖିବେ କିଛି ସମୟ ପରେ ଆସିବେ, କାହିଁକିନା କାଲି ପ୍ରିପାରେସନ୍ ହେଉଥିଲା ଯେ ପଖାଳ ଶ୍ରୀ ନବୀନ ପଟ୍ଟନାୟକ ଖାଇବେ। ଆଉ ମୁଁ ଜାଣିଛି ଟାଇମ୍ ହେଇଗଲାଣି, କେତେଟା ବାଜିଲା? ହଁ, 12ଟା, 12:30, ଗୋଟେ ଭିତରେ ଲଞ୍ଚ କରିବେ, ତ ଆପଣ ପାଇଯିବେ, ପାଇବେ, ଡେଫିନେଟଲି ପାଇବେ ପଖାଳ ଶ୍ରୀ ନବୀନ ପଟ୍ଟନାୟକ କେମିତି ଖାଉଛନ୍ତି।
Okay sir, thank you.
Thank you.